ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଜୁହାର ଜେଜ।
କିଏ ସାରେ ରେ? ଆମ ରଙ୍ଗିଲା ନା କିଏ ବେ?
ମତେ କଣ ଜେଜ ଚିହ୍ନି ପାରୁନ?
କଣ କରିବି, ମୋ ଆଖିକି ତ ଆଉ ଭଲ ଦୃଶ୍ୟ ହଉନି କି ମୋ କାନକୁ ଭଲ ଶୁଭୁନି। ଆଉ ହେଲା ଯେ ତୁ ମତେ ଜୁହାର ହେଲୁ କାହିଁକି? କଣ କୁଆଡେ ଯାଉଛୁ କି ରେ?
ମୁଁ ଏଥର ଗୋଟେ ବଡ କାମ ଧରିଛି, ସେଥିପାଇଁ ବାହାରକୁ ଯାଉଛି।
ବାହାରକୁ ଯାଉଛୁ ମାନେ କୁଆଡେ ଯାଉଛୁ?
ମୁଁ ପରା ଉତ୍ତରପ୍ରଦେଶ ଯାଉଛି।
ରେ, ଓଡିଶାରେ କଣ ତତେ କାମ ମିଳିଲାନି ଯେ ତୁ ପୁଣି ଉତ୍ତରପ୍ରଦେଶ ଯାଉଛୁ?
ଯୋଉ କାମ ପାଇଁ ମୁଁ ଉତ୍ତରପ୍ରଦେଶ ଯାଉଛି, ସେ କାମ ଏବେ ଓଡିଶାରେ ହେଇନି। ସେ କାମ ଏବେ ଖାଲି ଉତ୍ତରପ୍ରଦେଶରେ ଚାଲିଛି।
ରେ, ସେଇଟା ଏମିତି କି କାମ କିରେ ଯୋଉଟା ଓଡିଶାରେ ହଉନି, ଉତ୍ତରପ୍ରଦେଶରେ ଚାଲିଛି?
ଜେଜ, ସେଇଟା ପୁରା ରଙ୍ଗ କାମ।
କିରେ, ଓଡିଶାରେ କଣ ରଙ୍ଗ କାମ ଅଭାବ ଯେ ତୁ ରଙ୍ଗ କରିବାକୁ ଉତ୍ତରପ୍ରଦେଶ ଯାଉଛୁ?
ତମେ ବୁଝିପାରିବନି ଜେଜ, ଉତ୍ତରପ୍ରଦେଶ ହେଲା ସବୁଠାରୁ ବଡ ରାଜ୍ୟ। ସେ ରାଜ୍ୟର ଏବେ କ୍ଷମତା ବଦଳିବା ସହିତ ରାଜ୍ୟର ରଙ୍ଗ ବି ବଦଳୁଛି।
ଏ, ରାଜ୍ୟର ରଙ୍ଗ ବଦଳୁଛି ମାନେ କଣ ବେ ରଙ୍ଗିଲା?
ସରକାରୀ କୋଠା, ସରକାରୀ ବସ, ଅଫିସ ଘର, ଥାନା, ରାସ୍ତାରେ ଲାଗିଥିବା ବୋର୍ଡ ଆଉ ସ୍କୁଲ ଘରର ରଙ୍ଗ ସବୁ ବଦଳୁଛି।
କିରେ, ଉତ୍ତରପ୍ରଦେଶରେ ପରା ସବୁ ନାଲି ରଙ୍ଗ ଚାଲିଥିଲା, ଆଉ ଏବେ କି ରଙ୍ଗ ହଉଛି?
ନାଲି ରଙ୍ଗ ସିନା ଅଖିଳେଶ ଯାଦବ ସରକାର ଥିଲାବେଳେ ଥିଲା। ସମାଜବାଦୀ ପାର୍ଟିର ରଙ୍ଗ ହଉଛି ନାଲି ରଙ୍ଗ, ସେଥିପାଇଁ ସିଏ ତାଙ୍କର ସବୁକୁ ନାଲି ରଙ୍ଗ କରି ପକେଇଥିଲେ।
ଓହୋ, ତା ମାନେ ସରକାର ବଦଳିବ ମାନେ ସରକାରୀ ରଙ୍ଗ ବି ବଦଳିଯିବ।
ଆଉ ଅଖିଳେଶ ଯାଦବ ପୂର୍ବରୁ ମାୟାବତୀ ସରକାର ଥିଲେ, ସିଏ ତାଙ୍କର ନୀଳ ରଙ୍ଗକୁ ଏକ ପ୍ରକାର ସରକାରୀ ମାନ୍ୟତା ଦେଇଥିଲେ। ତାପରେ ଅଖିଳେଶ ଯାଦବ ଆସିଲେ, ସିଏ ତାଙ୍କର ନୀଳ ରଙ୍ଗ ଉପରେ ସବୁ ନାଲି ରଙ୍ଗ ଚଢେଇ ଦେଲେ।
ଆଉ ତୁ ଯୋଉ ଏବେ ଯାଉଛୁ, ତୁ ପୁଣି ତା ଉପରେ କି ରଙ୍ଗ ଚଢେଇବୁ?
ଏବେ ପରା ଯୋଗୀ ସରକାର। ଯୋଗୀ ସରକାରଙ୍କର ରଙ୍ଗ ହଉଛି ଗେରୁଆ ରଙ୍ଗ। ତେଣୁ ଯୋଉଠି ସବୁ ନାଲି ରଙ୍ଗ ଥିଲା, ସେଗୁଡା ସବୁ ଗେରୁଆ ରଙ୍ଗ ହବ।
ତା ମାନେ ତୁ କହୁଛୁ ଯୋଉ ସରକାର ଯେତେବେଳେ ଆସିବ, ସେ ସରକାରକୁ ଯୋଉ ରଙ୍ଗ ଭଲ ଲାଗିବ, ସେ ସବୁ ଗୁଡାକୁ ସେଇ ରଙ୍ଗ କରିଦବ।
ଆଉ ଦେଖୁଛ ପରା, ଲକ୍ଷ୍ନୌର ଗୋଟେ ହଜ ହାଉସକୁ ଗେରୁଆ ରଙ୍ଗ କରି ପକେଇଥିଲେ। ମୁସଲିମ ଲୋକ ବିରୋଧ କରିବାରୁ ପୁଣି ତାକୁ ଧଳା ରଙ୍ଗ କଲେ।
ଆଚ୍ଛା, ତୁ ତାହେଲେ ଏବେ ଯୋଉ ଯାଉଛୁ, ତୁ ଯାଇକି ସେଗୁଡାକୁ ସବୁ ଗେରୁଆ ରଙ୍ଗ କରିବୁ?
ଆଉ ଯୋଗୀ ସରକାର ଅଛି ମାନେ ସବୁ ଗେରୁଆ ରଙ୍ଗ ହବ।
ଆଚ୍ଛା ରଙ୍ଗିଲା।
କଣ?
ମତେ ଗୋଟେ କଥା କହନି, ସବୁ ରଙ୍ଗ ବଦଳେଇ ଦେଲେ ଇଏ ଲୋକଙ୍କର ଚଳଣି ରଙ୍ଗ କଣ ବଦଳିଯିବ?
ନା ଜେଜ, ଏଇଟା ହଉଛି ରାଜନୀତିଆଙ୍କର ମାର୍କେଟିଂ ଚାଲ।
ରେ, ମୁଁ ଜାଣିଛି ଏ ରାଜନୀତି ଦଳ ମାନେ ତାଙ୍କ ନିଜର କାଠିତି ଦେଖାଇବା ପାଇଁ ଇଏ ସରକାରୀ କଳର ଅପବ୍ୟବହାର କରନ୍ତି। ହେଲେ ରଙ୍ଗ ବଦଳା ବଦଳି କାହିଁ କରନ୍ତି, ମୁଁ ତ କାହିଁ କିଛି ବୁଝିପାରୁନି।
ଜେଜ, ଦଳ ମାନେ ଭୋଟର ମାନଙ୍କୁ ଆକର୍ଷିତ କରିବା ପାଇଁ ଏସବୁ କରୁଛନ୍ତି।
କଣ ଇଏ ସରକାରୀ କୋଠା, ବସ, ଇଏ ରାସ୍ତାଘାଟର ରଙ୍ଗ ବଦଳାଇ ଦେଲେ ଭୋଟର ଖାଲି ଆକର୍ଷିତ ହେଇଯିବେ?
ଆଉ ନୂଆ ରଙ୍ଗ ଦେଖିଲେ ଭୋଟର ଭାବିବେ ସରକାର ବଦଳି ଯାଇଛି, ଆମେ ଏଇ ସରକାର ସହିତ ରହିଲେ ଆମର ଭଲ ହବ। ତେଣୁ ଭୋଟର ଯୁଆଡ଼େ ଚାହିଁବ ଖାଲି ଗେରୁଆ ରଙ୍ଗ ଦେଖିବ ଆଉ ଯୋଗୀ ସରକାରକୁ ମନେ ରଖିବ।
ଏ ରାଜ୍ୟର ରଙ୍ଗ ବଦଳେଇ ଦିଏ ଯେତେବେଳେ ଯେଉଁ ସରକାର, ଭାବିଛନ୍ତି ସିଏ ନୂଆ ରଙ୍ଗ ଦେଖି ଆକର୍ଷିତ ହେବେ ଭୋଟର, ହେଲେ ରଙ୍ଗ ଛାଡ଼ିଯିବ ତାଙ୍କର। ଯିଏ ବି ଏମିତି ଆଧିପତ୍ୟ ପାଇଁ ବରବାଦ କରେ ଆମ ସରକାରୀ ପାଣ୍ଠିର।
ଜେଜ, ମୁଁ ଏବେ ଆସୁଛି, ଜୁହାର।
ରହ, ଯିବୁ ତ ଏତେ ଉଚ୍ଛନ୍ନ କାହିଁକି ହଉଛୁ? ଦେଖିକି ଯିବୁ।
କଣ?
ଦେଖ ଖବର ରଖ ନଜର।